ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯେତେବେଳେ ଗ୍ରହର ଗୋଚର ବା କୌଣସି ଅନ୍ୟ ଗ୍ରହର ଯୋଗ ବନାଏ, ସେତେବେଳେ ମାନବ ଜୀବନ ଉପରେ ସିଧାସଳଖ ପ୍ରଭାବ ପଡ଼ିଥାଏ। ଜନ୍ମକୁଣ୍ଡଳୀ ଓ ଗୋଚର ଜାତକରେ ଏମିତି କିଛି ଅଶୁଭ ଗ୍ରହ ବନାନ୍ତି, ଯାହାଦ୍ୱାରା ମନୁଷ୍ୟକୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼େ। ଜ୍ୟୋତିଷ ଅନୁସାରେ ଶନି ଓ ଶୁକ୍ରଙ୍କ ସଂଯୋଗରେ ଷଡ଼ାଷ୍ଟକ ଯୋଗ ବନିଥାଏ, ଯାହାର ପ୍ରଭାବ ସବୁ ରାଶି ଉପରେ ପଡ଼ିଥାଏ। କିନ୍ତୁ ସେଥିମଧ୍ୟରୁ ତିନୋଟି ରାଶିରେ ଏହାର ପ୍ରଭାବ ଅଧିକା ପଡ଼ିବ। ଏହି ତିନୋଟି ରାଶିକୁ ସାବଧାନ ରହିବାକୁ ପଡ଼ିବ। ଆସନ୍ତୁ ଜାଣିବା ସେହି ତିନୋଟି ରାଶି ବିଷୟରେ। ଭିଡ଼ିଓକୁ ସ୍କିପ୍ ନ କରି ଦେଖୁଥାନ୍ତୁ, ଆପଣଙ୍କ ରାଶି ବି ହୋଇପାରେ। ପ୍ରଥମ ରାଶିଟି ହେଉଛି ମିଥୁନ ରାଶି। ଷଡ଼ାଷ୍ଟକ ଯୋଗ ବନିବା ଦ୍ୱାରା ଏହି ମିଥୁନ ରାଶିର ଜାତକଙ୍କ ଆଖି ସମ୍ବନ୍ଧୀୟ ସମସ୍ୟା ହୋଇପାରେ, ଚେହେରାରେ କ୍ଷତି ହୋଇପାରେ, କୌଣସି ବାହନର ଦୁର୍ଘଟଣା ମଧ୍ୟ ହୋଇପାରେ, ଆଖିର ଅପରେସନ୍ ମଧ୍ୟ ହୋଇପାରେ। ବ୍ୟବସାୟରେ କୌଣସି ଡିଲ୍ ହେବା ଆଗରୁ ସମସ୍ୟା ଆସିପାରେ। ବ୍ୟାପାରରେ ଲାଭ କମ୍ ହେବ। ଏହି କାଳରେ ଛୋଟ ଭାଇ ଭଉଣୀଙ୍କୁ ବିଭିନ୍ନ ପ୍ରକାରର ସମସ୍ୟା ଦେଖାଦେଇପାରେ। ପିତାଙ୍କୁ କଷ୍ଟ ହୋଇପାରେ, ନଚେତ୍ କୌଣସି ରୋଗ ହୋଇପାରେ। ଏହି ସମୟରେ କୌଣସି ଜରୁରୀ କାର୍ଯ୍ୟ ଅଟକି ଯାଇପାରେ ମଧ୍ୟ। ଦ୍ୱିତୀୟ ରାଶିଟି ହେଉଛି ସିଂହ ରାଶି। ଷଡ଼ାଷ୍ଟକ ଯୋଗ ଏହି ଜାତକଙ୍କ ପାଇଁ ଟିକେ ଖରାପ ସାବ୍ୟସ୍ତ ହୋଇପାରେ। ଖାସ୍ କରି ଯେଉଁମାନେ ବୃଦ୍ଧା ଅଟନ୍ତି, ସେମାନଙ୍କ ପାଇଁ ଅଧିକ କଷ୍ଟକାରୀ ହୋଇପାରେ। ହାଡ଼ ସମ୍ବନ୍ଧୀୟ ସମସ୍ୟା ହୋଇପାରେ। ଏହି କାଳରେ ବିଜନେସ୍ କରିବାରୁ ନିବୃତ୍ତ ରୁହନ୍ତୁ, ଭଲ ହେବ। ତା ସହିତ କୋର୍ଟ କଚେରୀ ମାମଲାରେ ଅବହେଳା କରନ୍ତୁ ନାହିଁ, ଅନ୍ୟଥା କ୍ଷତି ହୋଇପାରେ। ସନ୍ତାନକୁ ନେଇ ସମସ୍ୟା ସୃଷ୍ଟି ହୋଇପାରେ। ଏହି ସମୟ କାଳରେ ବ୍ୟାପାରରେ କ୍ଷତି ହୋଇପାରେ। ତା ସହିତ ଦିଆନିଆ ସମୟରେ ସାବଧାନ ରୁହନ୍ତୁ। ତୃତୀୟ ରାଶିଟି ହେଉଛି କୁମ୍ଭ ରାଶି। ଏହି ଜାତକଙ୍କ ପାଇଁ ଷଡ଼ାଷ୍ଟକ ଯୋଗ କଷ୍ଟକାରୀ ସାବ୍ୟସ୍ତ ରହିବ। ଏଥିପାଇଁ ଏହି ସମୟ ଆପଣଙ୍କ ଜୀବନସାଥୀଙ୍କ ସ୍ୱାସ୍ଥ୍ୟର ଧ୍ୟାନ ରଖିବା ଉଚିତ। ପାର୍ଟନରସିପ୍ କାମରେ ହାନି ହେବାର ସମ୍ଭାବନା ଅଛି। ତା ସହିତ ସହଯୋଗୀ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି ଯଦି, କରନ୍ତୁ ନାହିଁ। କାର୍ଯ୍ୟସ୍ଥଳରେ କାହା ସହିତ ମନୋମାଳିନ୍ୟ ହୋଇପାରେ, ଏଥିପାଇଁ କଥା ହେଲାବେଳେ ଧ୍ୟାନ ରଖନ୍ତୁ। ଏହି ଜାତକର ବ୍ୟକ୍ତି ଶନି ଓ ଶୁକ୍ର ଗ୍ରହର ବୀଜ ମନ୍ତ୍ରର ଜପ କରନ୍ତୁ, ତଦ୍ୱାରା ସମସ୍ୟା କମ୍ ହୋଇପାରେ। ଏହିପରି ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।